ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ, କିନ୍ତୁ ମୁଁ ଆଜି ବହୁତ ଭଲରେ ନାହିଁ, କାରଣ ମୋ ଆଈଙ୍କର ଆଜି ରାତିରେ ହିଁ ଡେଥ୍ ହେଇଯାଇଛି। ତ ମୁଁ ଏବେ ପୁରୀ ଆସିଛି ସ୍ଵର୍ଗଦ୍ଵାର ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସ୍ଵର୍ଗଦ୍ଵାର ଦେଖିପାରୁଥିବେ ଏଇଠି ଅଛି। ଆଉ ଏଇଟା ହେଉଛି ପୁରୀ। ଏଇଟା ହେଉଛି ସମୁଦ୍ର, ଦେଖ ସମୁଦ୍ର କୂଳ ଏଇଟା। ରାତି 12ଟା ହେଲାଣି, ତେଣୁକରି ସମୁଦ୍ର ଦେଖାହେଉନି। ମୁଁ ଦେଖିଦେଉଛି ରାତି 12ଟା 20 ହେଲାଣି। ମୁଁ ଗାଡ଼ି ଘଣ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖାଯାଏ ରାତି 12ଟା 36 ହେଲାଣି ଆସିକି। ରାତି 12ଟା 36 ହେଲାଣି। ଆଈଙ୍କର ଏଇ ସମୟରେ ମୋ ଡେଥ୍ ହେଇଯାଇଛି। ଚାଲନ୍ତୁ ଦେଖିବୁ ଆଈ କେମିତି କ'ଣ ହେଇଛି। ସତରେ ଆଈ ପୁରା ବହୁତ ଭଲ ଲୋକ ଥିଲେ। କଥା ଶୁଣିଲା ବେଳକୁ ସେ ମରିଗଲେ, ବହୁତ କାନ୍ଦ ଲାଗୁଛି। କିଛି ବି କଥା ପାଟିରୁ ବାହାରୁନି କହିବା ପାଇଁ। ଯେତେବେଳେ ଯିବି ଆଈ ପାଖକୁ, ସେ ଯେତେବେଳେ ତାଙ୍କ ପାଖକୁ ଆସିବି, 100 ଟଙ୍କା 200 ଟଙ୍କା ଏମିତି ହାତରେ ଧରେଇଦିଏ ମୋର। ଦେଖିପାରୁଥିବେ ସ୍ଵର୍ଗଦ୍ଵାର ଏଇଠି ଅଛି। ସାମ୍ନାରେ ଏଇଠି ପୁରୀ ଅଛି, ପୁରୀ ସାମ୍ନାରେ ସ୍ଵର୍ଗଦ୍ଵାର ଦେଖିପାରୁଥିବେ। ଏଠି ଗୋଟେ ସ୍ଵର୍ଗଦ୍ଵାର ଗେଟ୍ ଅଛି, ଏଇଠି ଆଉ ଗୋଟେ ସ୍ଵର୍ଗଦ୍ଵାର, ଏଇଠି ଆଉ ଗୋଟେ ଗେଟ୍ ଅଛି। ସମୁଦ୍ର ଦେଖିପାରୁଥିବେ, ସମୁଦ୍ର ଏଇଠି ଲହଡ଼ି ମାରୁଛି। ରାତି ଆସିକି 1 ବାଜିଲାଣି, ରାତି 1 ବାଜିଲାଣି ସମୁଦ୍ର। ତ ଏବେ ଚାଲନ୍ତୁ ଆଈ ପାଖକୁ ଯିବା, ଆଈ କ'ଣ କରୁଛି କ'ଣ ନାହିଁ ସେଇଟା ଦେଖିବା ବ୍ଲଗ୍ରେ।
କାଳିଆ ଦେ, କାଳିଆ ଦେ ନଥିବେ ସୁଭାଷ।
ସେବକ ସାହିଲ ନାୟକ ଅଫିସ ନିକଟକୁ ଆସନ୍ତୁ।
ତ ହ୍ୟାଲୋ।
ସାହିଲ ନାୟକ ଅଫିସ ନିକଟକୁ ଆସନ୍ତୁ।
ମଝିରେ ମାଇକ୍ ବଜଉଛନ୍ତି, କିଛି କହିହେଉନି। ତ କ'ଣ କହିବି, ଆଈ ତ ଆଜି ଚାଲିଗଲେ, ବହୁତ ମନ ଦୁଃଖ ହେଉଛି। ମନେ ଅଛି ଛୋଟବେଳେ ଯେତେବେଳେ ବି ମୁଁ ଆଈ ଘରକୁ ଯାଏ ନା, 100 ଟଙ୍କା 200 ଟଙ୍କା ଯେମିତି ହେଲେ ହାତରେ ଧରେଇଦେବେ। ଆପଣଙ୍କ ନିହାତି ଅନୁଭବ ଥିବ, ଯେମିତି ହେଲେ ଆପଣ ଯେମିତି ହେଲେ ଯାଇଥିବେ ଅଜା ଆଈ ଘରକୁ ଯାଇ, ଯେତେବେଳେ ଯାଇଥିବେ, ସେତେବେଳେ ଆଈ ପାଖରୁ ଆସିଲା ପରେ ଆଈ ଆପଣଙ୍କୁ 100 ଟଙ୍କା କି 200 ଟଙ୍କା ଯେମିତି ହେଲେ ଦେଇଥିବେ। ସେ ଯେଉଁ ଖୁସି ଆପଣ ଟୋଟାଲି ଜାଣିପାରିନଥିବେ। ତ ଏଇଭଳି ମୋତେ ଲାଗୁଛି ଆଈ ଚାଲିଯାଇଛନ୍ତି, ବହୁତ ଦୁଃଖ ଲାଗୁଛି। ଦୁଃଖ ଏତେ ଲାଗୁଛି କିଛି କହିହେବନି। ଅଜା ଏବେ ରିସେଣ୍ଟଲି ବର୍ଷେ ଦେଢ଼ ବର୍ଷ ହେବ ଅଜା ଗଲେ, ତା ପଛେ ପଛେ ଆଈ ଏବେ ଆଜି ଚାଲିଗଲେ। ଆଜି 8 9ଟା ପାଖାପାଖି ହେବ ଆଈ ଚାଲିଗଲେ। ତ କ'ଣ କହିବି କିଛି ଜାଣିପାରୁନି, ଦୁଃଖ ତ ଲାଗୁଛି, କ'ଣ କହିବି। ତ ଯେଉଁ ଛୋଟବେଳେ ମୁଁ ଦେଖିଥିଲି, ଯେତେବେଳେ ଆଈ ଅଜା ଘରକୁ ଯେତେବେଳେ ଗାଁକୁ ଯାଏ, ସେତେବେଳେ ବହୁତ ଖୁସି ହେଇଯାଏ ଆଈ, ବହୁତ ଖୁସି ହେଇଯାଏ ଆଉ କୁଣ୍ଢେଇ ପକାଏ। ସେ ଆଉ ଭଲ ପାଇବା କେଉଁଠୁ ଆସିବ? ମଣିଷ ଯେମିତି ହେଲେ ଅଛନ୍ତି ମାନେ ମଣିଷ ଯେମିତି ହେଲେ ଯିବେ। ତ ଆଜି ପାଇଁ ଏ ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ତ ଅସ୍ଥି ବିସର୍ଜନ ହେଇଯାଇଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆଜି ପାଇଁ ଏ ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଛୋଟିଆ କମେଣ୍ଟ କରିବେ। ତ ଆଜି ପାଇଁ ଏ ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।